ମଧ୍ୟରୁ ଅଧିକାଂଶ ଲୋକ ଅନେକ ସମୟରେ କିଛି ନା କିଛି ଚିନ୍ତାରେ ଡୁବି ରହିଥାନ୍ତି। କାଲି ମୋତେ ବିଜନେସରେ ଲସ୍ ହେଲା, କାଳେ ଭବିଷ୍ୟତରେ ମଧ୍ୟ ମୋ ସହିତ ଏପରି ହୋଇପାରେ, ମୋ ପୁତ୍ରର ଭବିଷ୍ୟତ କ'ଣ ହେବ, ମୁଁ ଏହି କାମ କାଲି କରିପାରିବି କି ନାହିଁ, ଏହିପରି ବିଭିନ୍ନ ପ୍ରକାର ଚିନ୍ତା ମସ୍ତିଷ୍କରେ ଚାଲି ରହିଥାଏ। କେତେ ଲୋକ ଯାହା କାଲି ବିତି ଯାଇଛି ତାହା ଉପରେ ଚିନ୍ତା କରି ଲୁହ ଗଡ଼େଇଥାନ୍ତି ଏବଂ ଆଉ କେତେ ଲୋକ ଆସୁଥିବା ସମୟ ଅର୍ଥାତ୍ ଭବିଷ୍ୟତ କଥା ଭାବି ଭୟଭୀତ ହୋଇଯାଆନ୍ତି। ଅତୀତ ଏବଂ ଭବିଷ୍ୟତ ମଧ୍ୟରେ ଫସି ଯାଇଥିବା ଲୋକ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେବା ଭୁଲିଯାଆନ୍ତି, ତାକୁ ବୁଝିପାରନ୍ତି ନାହିଁ, ଯେଉଁ କଥା ଆପଣଙ୍କ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ଫ୍ରେଣ୍ଡସ୍, ଥରେ ଭାବନ୍ତୁ ଯେ ଯାହା ଆମ ଲାଇଫରେ ଥରେ ଘଟିଯାଇଛି ତାକୁ ଆମେ କ'ଣ କେବେ ବଦଳାଇ ପାରିବା? ଅର୍ଥାତ୍ ତା ବିଷୟରେ ଶୋକ ବନାଇ ଆମକୁ କ'ଣ ଲାଭ ହେବ ଏବଂ ଆମର ଭବିଷ୍ୟତ କ'ଣ ଅଟେ ତାହା କିଏ ମଧ୍ୟ ଜାଣିନାହିଁ। ତେଣୁ ଏହା ବିଷୟରେ ମଧ୍ୟ ଚିନ୍ତା କରିବା ଦ୍ୱାରା ଆମକୁ କିଛି ଲାଭ ହେବ ନାହିଁ। ଯଦି ଏହା ଜାଗାରେ ଆଜି, ଏବେ ଅର୍ଥାତ୍ ବର୍ତ୍ତମାନ ଉପରେ ଧ୍ୟାନ ଦେବା, ସେତେବେଳେ ନିଜ ମନପସନ୍ଦ ଲାଭ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ବାସ୍ତବରେ ଜୀବନରେ ଜିଇଁବାକୁ ଇଚ୍ଛା ଅଛି, ସେତେବେଳେ ବର୍ତ୍ତମାନରେ ହିଁ ଜିଅନ୍ତୁ। ଯଦି ଆପଣଙ୍କ ବର୍ତ୍ତମାନ ଠିକ୍ ହୋଇଯିବ, ସେତେବେଳେ ଅତୀତରେ ହୋଇଥିବା ସବୁ କ୍ଷତର ପୂରଣ ମଧ୍ୟ ହୋଇଯିବ ଏବଂ ଆପଣଙ୍କ ଆସୁଥିବା ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏପରି କଥା ଯାହା ଆପଣ ସମସ୍ତଙ୍କ ଜୀବନକୁ ଠିକ୍ ରାସ୍ତାକୁ ଆଣିପାରେ। ଯଦି ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଆମେ ଯଦି ବର୍ତ୍ତମାନ ଉପରେ ଧ୍ୟାନ ଦେଇ ଧୈର୍ଯ୍ୟର ସହକାରେ କାମ କରିବା, ସେତେବେଳେ ନିଶ୍ଚୟ ରୂପରେ ଆମର ଆସୁଥିବା ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।